ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ସମୟରେ ବଜାରରୁ ଆମ୍ବ କିଣି ଆଣୁଥିବେ, କାରଣ ଏ ସୁଆଦିଆ ଫଳର ଚାହିଦା ସବୁ ଜାଗାରେ ଅଛି, ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏବଂ ବଜାରରୁ ଆପଣ କିଣୁଥିବା ଆମ୍ବର ଦର କେତେ ହେଇପାରେ? 50 ଟଙ୍କା, 100 ଟଙ୍କା କିମ୍ବା ଅଧିକରୁ ଅଧିକ 200 ଟଙ୍କା ପ୍ରତି କିଲୋ। କିନ୍ତୁ ଏବେ ଆପଣ କେବେ ଶୁଣିଛନ୍ତି କି ଆମ୍ବ କେଜି ଅର୍ଥାତ୍ 1 କିଲୋଗ୍ରାମ ପ୍ରତି ଦର 1.5 ଲକ୍ଷ ଟଙ୍କା? ଆପଣଙ୍କୁ ଏ ଖବର ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ଏହା ସତ। ଆମ୍ବ ଏମିତି ଅଛି ଯାହାର କିଲୋ ଦର 1.5 ଲକ୍ଷ ଟଙ୍କା ଅଛି। ଆମ୍ବ କେଜିର ଦର 1.5 ଲକ୍ଷ ଟଙ୍କା। ଏ କେଉଁ ଧରଣର ଆମ୍ବ ଏବଂ କେଉଁଠି ମିଳୁଛି? କାରଣ ଗୋଟେ କେଜି ଆମ୍ବର ଦର 1.5 ଲକ୍ଷ ଟଙ୍କା, ଇଏ କ'ଣ ସୁନା ଦରରେ ବିକ୍ରି ହେଉଛି? ବିଭିନ୍ନ ଭିନ୍ନ ପ୍ରଜାତିର ଏଇ ଆମ୍ବ ଦେଖିବାକୁ ଯେତିକି ସୁନ୍ଦର ସେତିକି ସୁଆଦିଆ ମଧ୍ୟ। এই ଆମ୍ବର ନାଁ ହେଉଛି ମିୟାଜାକି ଆମ୍ବ। ଆପଣ ଦେଖୁଛନ୍ତି ଏ ଯେଉଁ ପ୍ରଦର୍ଶନୀରେ ଥୁଆଯାଇଛି ଆମ୍ବ, ଏ ହେଉଛି ମିୟାଜାକି ଆମ୍ବ ଏବଂ ଏ ଆମ୍ବର ଦର ହେଉଛି କିଲୋଗ୍ରାମ ପ୍ରତି 1.5 ଲକ୍ଷ ଟଙ୍କା। ଅନୁମାନ କରନ୍ତୁ, 1.5 ଲକ୍ଷ ଟଙ୍କାରେ ଆପଣ ବଜାରରୁ କିଣୁଥିବା କେତେ ଆମ୍ବ ଆସିପାରିବ। କିନ୍ତୁ ଇଏ ଗୋଟିଏ କିଲୋର ଦାମ, ଆମ୍ବର ଦାମ ହେଉଛି 1.5 ଲକ୍ଷ ଟଙ୍କା। ଆପଣ ଦେଖୁଛନ୍ତି କୃଷିମନ୍ତ୍ରୀ, ରାଜ୍ୟ କୃଷିମନ୍ତ୍ରୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଏ ଆମ୍ବର ସ୍ୱାଦ ମଧ୍ୟ ନେଉଛନ୍ତି। ଆମ୍ବ ଭାରି ସୁଆଦିଆ ଆମ୍ବ ଏବଂ ଏ ଆମ୍ବ ମିୟାଜାକି ଆମ୍ବ ରହିଛି ଏହାର ନାଁ। ଏହାର ଦର ହେଉଛି 1.5 ଲକ୍ଷ ଟଙ୍କା। ଏଭଳି ଖବର ଆସିବା ପରେ ସମସ୍ତଙ୍କ ମନରେ ଟିକେ ଉତ୍କଣ୍ଠା ଅଧିକ ରହିଛି ଆମ୍ବକୁ ନେଇକି। ଆମ୍ବର ଦର ଏତେ କାହିଁକି, କୋଉଠି ଫଳୁଛି ଏ ଆମ୍ବ ଏବଂ ଏ ଆମ୍ବକୁ ଏତେ ଟଙ୍କା ଦେଇ କିଏ ନେଉଛି? କାରଣ ଗୋଟେ କେଜି ଆମ୍ବର ଦାମ ଯେଉଁଠି 1.5 ଲକ୍ଷ ଟଙ୍କା, ଯଦି ଜଣେ ଆମ୍ବ ପ୍ରେମୀ ହେଇଥିବ, ଆମ୍ବ ଖାଇବାକୁ ଭଲ ପାଉଥିବ, ସେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ମିୟାଜାକି ଆମ୍ବ ବା ଏଗ୍ସ ଆମ୍ବ ବୋଲି କୁହାଯାଉଛି। ଜାପାନର ମିୟାଜାକି ସିଟିର ନାଁ ଅନୁସାରେ ଏହାର ନାମକରଣ କରାଯାଇଛି। କାହିଁକି ଏହା ଖାସ୍? ଏହାର ବାସ୍ନା, ସ୍ୱାଦ ଓ ନିଆରା ରଙ୍ଗ ପାଇଁ ଏ ମିୟାଜାକି ଆମ୍ବର ପ୍ରସିଦ୍ଧି ରହିଛି। ବ୍ୟବସାୟ ଅପେକ୍ଷା ଆମ୍ବ ମଧ୍ୟରୁ ମିୟାଜାକି ଆମ୍ବର ଚାହିଦା ଅଧିକ ରହିଛି। କେଜି ପ୍ରତି 1.5 ଲକ୍ଷରୁ 2,70,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦର ରହିଛି। ଆମ୍ବ ପାଚିଲା ପରେ ବାଇଗଣୀ ରଙ୍ଗରୁ ଗାଢ଼ ନାଲି ରଙ୍ଗ ହୋଇଯାଇଥାଏ। ଏ ହେଉଛି ଆମ୍ବର ଖାସିୟତ। ପ୍ରତି ଆମ୍ବର ଓଜନ ପ୍ରାୟ 350 ଗ୍ରାମ ରହିଥାଏ, ଯାହା କୁହାଯାଉଛି। ଏହାକୁ ଚାଷ କରିବା ପାଇଁ ସ୍ୱତନ୍ତ୍ର ଜଳବାୟୁର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ଜଳବାୟୁ ଦରକାର। ପ୍ରବଳ ଖରା ହେଉଛି ଏହାର ଚାଷ ପାଇଁ ଅନୁକୂଳ ପାଗ, କାରଣ ଖରା ଦିନେ ହିଁ ଆମ୍ବ ହୋଇଥାଏ। ମିୟାଜାକି ଆମ୍ବ ବା ଏଗ୍ସ ଅଫ୍ the ସନ୍, ଏଭଳି ଆମ୍ବକୁ ନେଇ ଏବେ ନାନା ଚର୍ଚ୍ଚା ହେଉଛି। ଜାପାନର ମିୟାଜାକି ସହରର ନାଁ ଅନୁସାରେ ଏ ଆମ୍ବର ନାମକରଣ କରାଯାଇଛି। ତେବେ ମିୟାଜାକି ଆମ୍ବ କାହିଁକି ଖାସ୍, କାହିଁକି ଏହାର ମୂଲ୍ୟ 1.5 ଲକ୍ଷ ଟଙ୍କା, ଯଦି ତାପରେ ନଜର ପକାଇବେ, ତାର ପ୍ରମୁଖ କାରଣ ହେଉଛି ଏ ମିୟାଜାକି ଆମ୍ବ ବା ଆକୁ କୁହାଯାଏ ଏଗ୍ସ ଅଫ୍ the ସନ୍। ଜାପାନର ମିୟାଜାକି ସିଟିର ନାଁ ଅନୁସାରେ, ସହରର ନାଁ ଅନୁସାରେ ଏ ଆମ୍ବର ନାମକରଣ କରାଯାଇଛି ମିୟାଜାକି। ବାସ୍ନା, ସ୍ୱାଦ ଆଉ ନିଆରା ରଙ୍ଗ ପାଇଁ ଏହାର ପ୍ରସିଦ୍ଧି ରହିଛି। ଏ ଲୋକ ଏ ଆମ୍ବର ଚର୍ଚ୍ଚା ହେଉଛି। ତେବେ ଆମ୍ବ ମଧ୍ୟରୁ ମିୟାଜାକି ଆମ୍ବ ବଜାରରେ ମିଳୁଥିବା ଦାମୀ ଆମ୍ବ ବା ଏଭଳି ଭିନ୍ନ ଭିନ୍ନ ପ୍ରଜାତିର ଆମ୍ବ ଭିତରୁ ମିୟାଜାକି ଆମ୍ବ ଅନ୍ୟତମ। କେଜି ପ୍ରତି 1.5 ଲକ୍ଷରୁ 2,70,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏହି ଆମ୍ବ ବିକ୍ରି କରାଯାଉଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର କରେସ୍ପଣ୍ଡେଣ୍ଟ, ଆମର ପ୍ରତିନିଧି ମନୀଷା ଦାସ।
ଆପଣ ମୋ ହାତରେ ଦେଖୁଥିବା ଏ ଆମ୍ବର ଦାମ ହେଉଛି ପାଖାପାଖି 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହାର କେଜି ବିକ୍ରି ହେଉଛି। ଆଉ ଇଏ ବାହାର କୌଣସି ଜାଗା ନୁହେଁ, ବରଂ ଓଡ଼ିଶାର ବରଗଡ଼ରେ ଏଇ ଆମ୍ବର ଚାଷ କରାଯାଉଛି। ଅଧିକ ତଥ୍ୟ ନେବା ଆମ ସହିତ ଫାର୍ମ ଯାହାର ଫାର୍ମ ରହିଛି ସେ ଅଛନ୍ତି ବର୍ତ୍ତମାନ ସମୟରେ। ସାର୍, ଆପଣଙ୍କ ନାଁ କ'ଣ? ପ୍ରଥମେ ଆପଣଙ୍କର ଟିକେ ପରିଚୟ ଦେବେ।
ମୋର ନାଁ ହେଉଛି ଚନ୍ଦ୍ରୁ ସତ୍ୟନାରାୟଣ। ବରଗଡ଼ ଡିଷ୍ଟ୍ରିକ୍ଟ, ପାଇକମାଲ, ନୀଲାତର ଗାଁ।
ଆପଣ ଏ ଆମ୍ବର ପ୍ରକୃତ ଦାମ ମତେ କୁହନ୍ତୁ, କେତେ ଟଙ୍କା ଏ ଆମ୍ବର ଦାମ ପ୍ରକୃତରେ?
ପ୍ରକୃତରେ ମାନେ ଜାପାନିଜ ରେଟ୍ରେ 2.5 ଲକ୍ଷ ଟଙ୍କା କିଲୋ ଯାଉଛି।
ଆଚ୍ଛା, ଜାପାନ ରେଟ୍ରେ 2.5 ଲକ୍ଷ ଟଙ୍କା ଯାଉଛି।
ତେବେ ଜାପାନ ରେଟ୍, ଜାପାନ ରେଟ୍ରେ ବୋଲେ ଆମର ଇଣ୍ଡିଆନ କରେନ୍ସିରେ
ଓଡ଼ିଶାରେ? ଆଚ୍ଛା, ଇଣ୍ଡିଆନ କରେନ୍ସିରେ 1.5 ଲକ୍ଷ ଟଙ୍କା।
ତାଙ୍କର କହିବା।
ଓଡ଼ିଶାରେ କେତେ କ'ଣ ଟଙ୍କାରେ ବିକ୍ରି ହେଉଛି?
ଓଡ଼ିଶାରେ ଆମେ 10,000 ଟଙ୍କା ଗତ ବର୍ଷ ବାଙ୍ଗାଲୋରରେ ମାର୍କେଟିଂ ପାଇଁ ପଠେଇଥିଲୁ। 10 କିଲୋ, 11 କିଲୋ ପାଖାପାଖି ହେଇଥିଲେ। ଆମେ 10,000 ଟଙ୍କାରେ ସେଠି ବିକିଥିଲୁ।
ଆଚ୍ଛା, କେମିତି କ'ଣ ଡିମାଣ୍ଡ ରହୁଛି ଆମ୍ବର?
ଡିମାଣ୍ଡ ରହୁଛି ମ୍ୟାଡ଼ାମ୍। ଏବେ ଆମର 10ଟା ଗଛ ମଦର ପ୍ଲାଣ୍ଟ ଥିଲା। ଆମେ ଗତ ବର୍ଷ 10-11 କେଜି ମଞ୍ଜି ହେଇଥିଲା, ପଠେଇଥିଲୁ। ଏ ବର୍ଷ 25 କେଜି ଖଣ୍ଡେ ଆମର ୟିଲ୍ଡିଂ ଆସିଥିଲା। ଏ ବର୍ଷ ଟିକେ ଏଠି ପହିଲା ଏକ୍ଜିବିସନ୍ ଆଣିଛୁ, ଏବେ ଫେର ଅଧା ମାର୍କେଟିଂ କରିଛୁ ଆଉ ଅଧା ଗଛରେ ଅଛି ଏବେ ତ ଆମେ
ଆମ୍ବ କିଲୋ ବଜାରରେ 100 ଟଙ୍କା, 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ଆମେ ଶୁଣିଛୁ। ଇଏ 1.5 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଆମ୍ବ କିଲୋ କହୁଛନ୍ତି। ୟାର କ'ଣ ସ୍ପେସିଫିକ, ମାନେ କ'ଣ ତାର ରହିଛି ସ୍ପେସିଆଲିଟି କ'ଣ ରହିଛି?
ମାନେ ଆମେ ତ ସାଇଣ୍ଟିଷ୍ଟ ନୁହେଁ, ଲେକିନ ଆମେ ଜାଣିବାର କଥା, ଆମେ ଯଦି ଆମକୁ ଯେଉଁ କହିଛନ୍ତି, ଯେଉଁ ଶୁଣିଛନ୍ତି ସବୁ ଆଣ୍ଟି ଅକ୍ସିଡେଣ୍ଟ ମାନେ ପୂର୍ବର ଅଛି, ଏଠି ଅଧିକା ଅଛି, ଶକ୍ତି ବଢ଼ାଇବା ପାଇଁ ଅଛି ବୋଲି ଆମେ ବି ଶୁଣିଛୁ।
ଆଚ୍ଛା, ରୋଗ ପ୍ରତିରୋଧକ ଶକ୍ତି ବଢାଇବା ପାଇଁ
ଆମର ଯେଉଁଟା ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆମେ ଶୁଣିଛୁ।
କିନ୍ତୁ ଆମେ ସାଇଣ୍ଟିଷ୍ଟ ନାହିଁ।
ଆର ସ୍ୱତନ୍ତ୍ର କିଛି କରିବାର ପଦ୍ଧତି ଅଛି? ଆମ୍ବ ଚାଷର କିଛି ସ୍ୱତନ୍ତ୍ର ପଦ୍ଧତି? ଯେମିତି ଆମେ ଦେଖୁଛୁ ଆପଣଙ୍କ ପାଖରେ ବିଭିନ୍ନ ଭେରାଇଟିର ଆମ୍ବ ଅଛି।
ଏଇ ଭେରାଇଟିଟା ଆମେ ଅର୍ଗାନିକ କରିବା ବୋଲେ ଏଇଥିରେ ମେଡ଼ିକେଟ୍ ଭ୍ୟାଲ୍ୟୁ ରହିବ। ଆମେ କେମିକାଲ ୟୁଜ୍ କରିବା ବୋଲେ ମେଡ଼ିକେଟ୍ ଭ୍ୟାଲ୍ୟୁ ରହୁନି ବୋଲି। କିନ୍ତୁ ଚାଷୀ ଭାଇ ତ 99% ଚେଷ୍ଟା କରିବାର କଥା ଅର୍ଗାନିକ ଫାର୍ମିଂ ଯିବାର ଲାଗି।
ଆଚ୍ଛା, ସମ୍ପୂର୍ଣ୍ଣ ଭାବରେ ନ୍ୟାଚୁରାଲ ଫାର୍ମିଂ ହେଉଛି ଆପଣ କହୁଛନ୍ତି।
ନ୍ୟାଚୁରାଲ ଫାର୍ମିଂ ହେଉଛି ହେଲ୍ଥ ଲାଗି ବେନିଫିଟ୍ ମେନ୍।
ଅତି ସରଳ ଭାଷାରେ ଯଦି ଆମେ ବୁଝିବା, ଗୋଟେ ଚାଷୀ ଆମ୍ବଟିକୁ ଚାଷ କରିବା ପାଇଁ ଚାହୁଁଛି, କେତେ ଟଙ୍କାଟେ ଖର୍ଚ୍ଚ କରିବ ଆଉ କେତେ ଲାଭ ତାକୁ ମିଳିପାରିବ ବର୍ଷ?
ଅର୍ଗାନିକରେ ଯଦି ଯିବେ ବୋଲେ ଟିକେ ଖର୍ଚ୍ଚଟା କମ୍ ଆସିବ, କିନ୍ତୁ ଖର୍ଚ୍ଚଟା ଯେଉଁ ଆସିବ କିନ୍ତୁ ପ୍ରାଣହାନି ନାହିଁ ଲୋକଙ୍କୁ, ଏଟା ମେନ୍। ଆମର କରୋନା ହେଲା ମାନେ ଇମ୍ୟୁନିଟି ପାୱାର ନାହିଁ ଲୋକ ପାଖେ, ଆଉ ଟିକେ କ'ଣ ହେଇଗଲେ ବି।
ଆଚ୍ଛା, କିନ୍ତୁ ଇଏ ଭଲ, ଦେହ ପାଇଁ ଭଲ, ଆପଣଙ୍କର ଚାଷ ବି ଭଲ ହେଉଛି। ଆଉ ଆପଣଙ୍କ ଲୋକାଲିଟିରେ ଏଇ ଆମ୍ବ ଚାଷ ପାଇଁ କେତେ ଆଗ୍ରହୀ ହେଉଛନ୍ତି ଚାଷୀ ବର୍ତ୍ତମାନ?
ମାନେ ବହୁତ ଲୋକ ଗଛ ମାଗୁଛନ୍ତି। ଆମେ ଏବେ ଯେତିକି ଗ୍ରାଫ୍ଟିଂ କରିଛୁ, ମୁଇଁ ନିଜେ ଜଗାବାର ଲାଗି ରଖାହେଇଛି। ଏମିତି କିଏ ଏମର୍ଜେନ୍ସି କହିଲେ ଗୋଟେ ଗଛ ଦୁଇଟା ଗଛ ବି ଆମେ ଦେଉଛୁ।
ଆଚ୍ଛା, ପ୍ରଥମେ ଆପଣ ଏଇଟା କୋଉଠୁ ଆଣିଥିଲେ, ଚାରା ଚାଷ କରିଥିଲେ ନା ଇଏ ଓଡ଼ିଶାର ହିଁ ଇଏ?
ଓଡ଼ିଶାରେ ଅଛି ମ୍ୟାଡ଼ାମ।
ଆଚ୍ଛା, ଓଡ଼ିଶାରେ ହିଁ ଚାରା ବିକ୍ରି ହେଉଛି, ଓଡ଼ିଶାରେ ହିଁ ଚାଷ ହେଉଛି। ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରହିଛି ୟା ପାଇଁ ବର୍ତ୍ତମାନ?
ହଁ, ଆମର ସବୁ ADS sir ଆମର ବରଗଡ଼ର ବହୁତ ଏନକରେଜ କରିଛନ୍ତି, ତା ପାଇଁ ମୁଇଁ ଆଗକେ ବଢ଼ିଛୁ।
ଆଚ୍ଛା, ମନ୍ତ୍ରୀ ନିଜେ ଆସିଥିଲେ, ଦେଖିଲେ, ଆମ୍ବର ପ୍ରଶଂସା ବାହାରେ କରୁଥିଲେ, କଣ କହିଲେ ଆପଣଙ୍କୁ?
ହଁ, ମନ୍ତ୍ରୀ ବି ଦେଖିଛନ୍ତି। ହଁ, ଲକ୍ଷ ଟଙ୍କା ଆମ୍ବ ଦେଖନ୍ତୁ ବୋଲିକିରି କହୁଥିଲେ, ବହୁତ ବେଟର ଚାଷୀ ବୋଲିକିରି କହୁଥିଲେ, ଆଉ ଖୁସି ହେଲି, ଆଉ ଆଗକେ ବଢ଼ନ୍ତୁ ବୋଲିକିରି କହିଲେ ସାର୍।
ଖୁସି ହେଲେ ଦେଖିକି ଆଗକୁ ବଢିବା ପାଇଁ। ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଆମ୍ବ ଦେଖୁଛନ୍ତି, ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଜାପାନରେ ଇଣ୍ଡିଆନ କରେନ୍ସି ୟାର ଦାମ ରହିଛି ସେ ଜାଗାରେ, ଏବଂ ଓଡ଼ିଶାରେ ପାଖାପାଖି ଯେତେବେଳେ ବାଙ୍ଗାଲୋରକୁ ସପ୍ଲାଇ କରାଯାଉଛି 10-12 ହଜାର ଟଙ୍କା ପର୍ଯ୍ୟନ୍ତ ଏହା କେଜି ବିକ୍ରି ହେଉଛି। ଯେତିକି ସ୍ୱାସ୍ଥ୍ୟକର, ଦେଖିବା ପାଇଁ ମଧ୍ୟ ସେତିକି ରୋଚକ ଲାଗୁଛି ଏ ଜିନିଷ। ଓଡ଼ିଶାରେ ଚାଷ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଅନ୍ୟ ଚାଷୀମାନଙ୍କୁ ଏ ଜିନିଷ ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।